Guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ। ଶ୍ରୀ ସାରା ଦୁଇ ଜଣଙ୍କର ଦେହ ଆଜି ଠିକ୍ ହେଇଯାଇଛି। ସେମାନେ ଦୁଇ ଜଣ ସ୍କୁଲ ପାଇଁ ପଳେଇ ଗଲେନି, ତାର ବାପା ନେଇ ଦେଇଛନ୍ତି ତଳକୁ। ଆଉ ରୋଷେଇ ବି ସବୁ ସରିଯାଇଛି, ସେମାନେ ଟିଫିନ୍ ନେଇକରି ଗଲେ। ମୁଁ ଡ୍ୟୁଟି ବାହାରି ଗଲିନି ଯିବା ପାଇଁ। ତ ଶ୍ରୀ ସାରା ପଳେଇ ଯାଇଛନ୍ତି। ଆଜି ଠିକ୍ ଅଛନ୍ତି, ତାଙ୍କର ଦେହ ଆଜି ଠିକ୍ ଅଛି। ଆଜି ପୁଣି କରାଟେ କ୍ଲାସ୍ ଅଛି, ତ ସେମାନେ ଦୁଇ ଜଣ ଯାକ ପଳେଇ ଯାଇଛନ୍ତି। ମୋର ବି ସବୁ କାମ ସରିଗଲାନି, ରୋଷେଇ ବି ସରିଗଲାନି, ଡ୍ୟୁଟି ପାଇଁ ବି ରେଡ଼ି ହେଇଗଲେନି। ତ ଠିକ୍ ଅଛି, ମୁଁ ଡ୍ୟୁଟି ଯାଏ, ଆସିଲେ ପୁଣି ଦେଖା। ତ ଡ୍ୟୁଟି ସରିଲା, ମୁଁ ଆସିକି ପହଞ୍ଚି ଗଲିନି। ଆଉ ଗଲାବେଳେ ମୁଁ ହେନ୍ତା କିଛି ବ୍ଲଗ୍ ନେଇ ବନାଲି, କାଏଁ ଟାଇମ୍ ଆଜି ବହୁତ ହେଇଯାଇଥିଲା ନି ଯିବାର୍ ଲାଗି, କାଏଁ ଶ୍ରୀ ସାରାର ଦେହ ଭଲ୍ ନି ଥିଲା ନା କାଲି। ତ ସେମାନେ ଯିବାର୍ ଲାଗି ଟିକେ ଟେନସନ୍ କରୁଥିଲେ, ଯେହେତୁ ଆଜି କରାଟେ ପୁଣି ଅଛି। ତ ଦୁଇ ଜଣଙ୍କର ପ୍ୟାକିଂ କରିକି ସେମାନଙ୍କୁ ପଠେଇକିରି ଯିବାରକୁ ଟିକେ ଟାଇମ୍ ହେଇଗଲା। ତ ଆସବାର୍ ମାନେ ଯିବାର୍ ଲାଗି ବହୁତ ଲେଟ୍ ହେଇଯାଇଥିଲା। ତ ହେଥିର୍ଲାଗି ମୁଁ ଆଉ କିଛି ବ୍ଲଗ୍ ନି ବନାଲି। ଗଲି ବେଲେ ପାର୍ଲର ବି ଓପନ୍ ହେଇସାରିଥିଲାନି। ଆଉ ତ ଏଟା ପହଞ୍ଚି ଗଲିନି ଆସିକି ଘରେ। ଆଜି ମୋତେ କାଣା ମିଳିଛି ଦେଖିବା ପାର୍ଲରରୁ। ବଢ଼ିଆ ଜିନିଷ ଗୋଟେ ମିଳିଛି। ମୁଁ ତ ଜାଣିଛେ ଖାଆନ୍ତି ବୋଲି, କିନ୍ତୁ କେବେ ଟ୍ରାଏ ନି କରି, କିନ୍ତୁ ଆଜି ମିଳିଛି। ସେଟା ମୋର୍ ଟିଚର୍ ଆଣିକିରି ଦେଇଛନ୍ତି, ଖାଆନ୍ତି କି ନାଇଁ ଓଡ଼ିଶାରେ କହିବୁ ମୋତେ ବୋଲି। ତ ମୁଁ ନେଇକିରି ଆଇଛେଁ। ସେଟାକୁ କେନ୍ତା ବନାନ୍ ତ ମୁଁ ନେଇ ଜାଣି, ୟୁଟ୍ୟୁବରୁ ଦେଖିକିରି ବନାବି। କମେଣ୍ଟରେ ମୋତେ ବତାବି ଏଇଟା କାଣା। ତ ଏଟାକୁ ମୁଁ କାଲିକି ଆଜି ଦେଖିବି, ଟ୍ରାଏ କରିବି କେତେବେଳେ ବନେଇ ପାରିବି କି ନି। ସଲେ ମୁଁ ତ ଏଛେନ୍ ପହଞ୍ଚିଯାଏ, 2ଟା 2:30 ହେଇଗଲାନି। ଆଉ ରୋଷେଇ ବି ସରିଯାଇଛି। ତ ମୁଁ ହବ ହେଲେ ଏଟାକୁ ବନାବି, ନହେଲେ ପୁଣି କାଲି ବନେଇବି। ଏଇଟା କାଣା ଯେ ମୋତେ କହିବ କମେଣ୍ଟରେ। ତ ଏଟାକୁ ମୋର ବନାବାର ଅଛି। ତ ମୁଁ ଏଛେନ୍ ଆସିକି ଜଷ୍ଟ ବସିଯାଏ ଏଠି। ଆସିବ ବୋଲେ ପୁରା ହାଲିଆ ହେଇଯାଉଛି। ଖରା କେତେ ନି କେତେ ଜୋର ଖରା ଦଉଛି, କିଛି ଦିଶବାରନି ବାହାରକୁ। ତ ମୁଁ ଆସିକି ଏଇଟା ଜଷ୍ଟ ବସିଛେ, ପାଣି ପୁଣା ଟିକେ ପିଇବି, ତାପରେ ଦେଖିବା କାଣା ହବ। ତ ଶ୍ରୀ ସାରା ଲାଗି ଟିକେ ଟେନସନ୍ ଲାଗୁଛି, ଆଉ ଜ୍ୱର ଆସିଲା କି କେନ୍ତା। କାଲି ତ ଦିନ ସାରା ଜ୍ୱର ନି ଆସିଥିଲା, ଆଜି ଫେର୍ ବି ଜ୍ୱର ଆସିଛି କି କେନ୍ତା ବୋଲି ଟିକେ ଟେନସନ୍ ଲାଗୁଛି। ତ ଦେଖବା ଫେର୍ କାଣା କେନ୍ତା ହେବ। ଫୋନ୍ ବି ତ ନି ଆସି, ମୁଁ ତ କହିଥିଲି ଫୋନ୍ କରିବେ ଟିଚର୍କୁ, ଦେହ ବନିଆ ଖରାପ ହେଲେ ଫୋନ୍ କରିଦେବ ମୋତେ ବୋଲି କହିଥିଲି। ତ ଦେଖୁ ଫୋନ୍ କରିବେ କି କେନ୍ତା, କିଛି ଜଣା ବି ନୁହେଁ ପଡ଼େ। 3 ବାଜିଲାନି, 2:30 ବାଜିଲାନି ବୋଲେ ଆଉ ଫୋନ୍ ନି କରନ୍ ଲେଖେ ଲାଗୁଛି। ଆଉ ଅଧା ଘଣ୍ଟାରେ ପଳେଇ ଆସିବେ, ଅଧା ଘଣ୍ଟା ଘଣ୍ଟେରେ। ତ ଠିକ୍ ଅଛି, ସାରା କେନ୍ତା କାଣା ଅଛି, ଦେହ ଖରାପ କେତେ ଅଛି ଜଣା ପଡ଼ିବ, ମୁଁ କହିବି ଫେର୍ ପହଞ୍ଚିଲାଠୁ। ପହଞ୍ଚିଲେ ଦୁଇ ଜଣ। ଆଜି କରାଟେ ଥିଲା, ତ ସେ ଡ୍ରେସ୍ ପିନ୍ଧିକିରି ପୁରା ପଳେଇ ଆଇଛି। ଏ ଗୋଟେ କେମିତି ଚାଲି ଚାଲି ଯାଉଛି। ଜ୍ୱର ତ ନି ଆସି ଦୁଇ ଜଣକୁ, ଠିକ୍ ଅଛନ୍ତି। ଜ୍ୱର ଆସିଥିଲା? ମିଛ କହୁଛୁ? ହଁ, ସେ ହସି ହସିକିରି ଚାଲିଛି। ଏ ଯେ ଥକିଗଲା ପୁରା ଆଜି କରାଟେ କରି କରି। ରମା ଦେ, ଖୋଲିଲେ ସେଟା ନେଇକିରି ତ ଘରକୁ ଯିବୁ। ତ ସେ ଅଧା ସାର୍ଟ ପ୍ୟାଣ୍ଟ ସବୁ ଖୋଲି ଖୋଲିକିରି ବାଟ ସାରା ଯାଉଛି। ଏଠି ତାର ଭଉଣୀକୁ ଦେଇଛି, ସେ ଧରିକିରି ଯାଉଛି ପୁଣି। ଏଠି ମୁଁ ବୋହିଛେ ସବୁ ବ୍ୟାଗ୍ ମୋତେ ସବୁ ଦେଇ ଦେଇଛନ୍ତି। ସେ ଦୌଡ଼ି ଦୌଡ଼ି ପୁରା ଯାଉଛି। ଗରମ ଲାଗୁଥିବ ଏତେ ଖରାରେ, କେତେ ପିନ୍ଧିକି ରହିବେ। ତ ସେ ଯାଇକିରି କବାଟ ଦେଇଦେଲାନି। ଖୋଲ ଖୋଲ ଚପଲ ଖୋଲ ଶୁଣୁ। ତୋତେ ଜ୍ୱର ନି ଆଣି ନା? ଜ୍ୱର ନି ଆଣି। ଶ୍ରୀ ସାରା ତଳକୁ ପଳାଲେନି ଖେଳି। ସ୍କୁଲରୁ ଆସିଲା ପରେ ଗଧା ବୁଡ଼ା ଖାନା ପିନା ହେଇଗଲା। ତ ଏଛେନ୍ ଉତ୍ପାତ ଘାଇ କରିବେ ବେଲବୁଟଟା ଏଠି ବାହାରେ ତାର ସାଙ୍ଗ ସାଙ୍ଗରେ। ଆମର ମୋଟର ସୁଇଚ୍ ଏଇଠି ଅଛି। ଆଦେ ମୁଁ ଯେଉଁଠି କପଡ଼ା ଶୁଖଉଛେ, ସିଢ଼ି ପାଖରେ ହିଁ ଆମର ମୋଟର ସୁଇଚ୍ ଅଛି। ତ ମୁଁ ସବୁଦିନ ସନ୍ଧ୍ୟା ବେଳେ ହିଁ ମୋଟର ଚଲାଏ, କାହିଁକି ଶ୍ରୀ ସାରା ଏଠି ବାହାରେ ଖେଳୁଥାନ୍ ଆଉ ମୁଁ ମୋଟର ଚଲାଏ। ତାପରେ ଠିକ୍ ମାନେ ଏଇଠି ହିଁ ଠିଆ ହେଇଥାଏ। ସେମାନେ ଖେଳି ସାରିଲେ ମୁଁ ମୋଟର ଅଫ୍ କରେ, ତାପରେ ଯାଇକିରି ଭିତରକୁ ଯାଏ। ତ ସେଦିନ କେନ୍ତା ହେଲା କେଜାଣି, ମୁଁ ଆଉ ଭୁଲିଗଲି ମୋଟର ଚଲାବାର୍ ଲାଗି। ଆଉ ସକାଳୁ ଯେତେବେଳେ ଚଲା ହେଲା, ସକାଳେ ଆକ୍ଚୁଆଲି କାମ ବହୁତ ରହେ, ତ ମୋଟର ତାର ବାପା ଆସିକି ମୋଟର ସୁଇଚ୍ ଦେଇଦେଲେ, ଆଉ ବନ୍ଦ କରିବାକୁ ସେମାନେ ଭୁଲି ଯାଇଛନ୍। ପୁରା କବାଟ ବନ୍ଦ କରିକିରି ଭିତରେ ସମସ୍ତେ ଅଛୁ। ତ ଓଭର ହେଇକିରି ପୁରା ପାଣି ପୁରା ବଢ଼ିଯାଇଛି। ତ ଆଜି ତ ମୁଁ ଏଇଠି ଠିଆ ହେଇଥିବି, ଶ୍ରୀ ସାରା ବି ତଳେ ଅଛନ୍ତି, ଖେଳୁଛନ୍ତି। ତ ମୁଁ ପାଣି ଓଭର ହେଲେ ମୋଟର ବନ୍ଦ କରିବି, ତାପରେ ଭିତରକୁ ଯାଇକିରି ପୁଣି ମୋର ଯେଉଁଟା କାମ। ତ ଆମର ତ ପ୍ରେୟାର ସରିଗଲାନି, ଖାନା ପିନା ବି ହେଇଗଲାନି। ଶ୍ରୀ ସାରା ଏଟା ବାହାରକୁ ଟିକେ ବାହାରିଛନ୍ତି। ତ ଠିକ୍ ଅଛି।
ହ୍ୟାଲୋ ଗାଇସ୍, ତ ମୁଁ ଡ୍ୟୁଟିରୁ ପଳେଇ ଆସିଲା ପରେ ଏଛେନ୍ ଛୁଆମାନେ କହିଲେ କି ବାପା, ଆଉ ଚାଲ ଆମେ ସୁପ୍ ବନାବା। ଏଇଟା ସୁପ୍ ଲାଗି ରେଡ଼ି ହେଇଛେ। ଗୋଟେ ସୁପ୍ ପ୍ୟାକେଟ୍ ନେଇକିରି ଆସିଥିଲୁ, ବାଇ ୱାନ୍ ଗେଟ୍ ୱାନ୍ ଥିଲା, 60 ରୁପିସ୍ ଥିଲା, ମାନେ 30 ଟଙ୍କା ଲେଖା। ଏଇଟା 600 ml ୱାଟରରେ, ଗରମ ପାଣିରେ ଏଇଟା ଡାଲବାର ଅଛେ। 5-7 ମିନିଟ୍ ମାନେ ଇଏ କଲା ପରେ ସେଟା ମେଲ୍ଟ ଦେଇକିରି ସେଟା ଟିକେ ଚଲେଇ ଦେଲା ପରେ ହେଇଯିବ ରେଡ଼ି। ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଉଛି। ତ ଚାଲୁନ୍ ବନାମା। ଛୁଆମାନେ କହୁଛନ୍ କେନ୍ତା ଲାଗୁଛି ସୁପ୍। ଢାଲି ପୁରା ଗୋଟେ ପ୍ୟାକେଟ୍ 600 ml ଇଏରେ। ଏଇଟା ମସରୁମ୍ ବାଲା ସୁପ୍। ତା କଣ୍ଟିନ୍ୟୁ ଚଲାବା। କଣ୍ଟିନ୍ୟୁ ଚଲାଲା ପରେ ଟିକେ ବହଲିଆ ହେଇଗଲେ ସେଟା ରଖିଦେମା, ହେଇଯିବା ତାମାନେ। ଚାଲୁନ୍, ମୁଇଁ ଆଗକେ ଆଗକେ ଦେଖେ, ଚଲାଲା ପରେ ଆପଣଙ୍କୁ ରେଡ଼ି ହେଲା ପରେ ଦେଖାବି। ଏନା ଚଲାବାକେ ପଡ଼ବା କଣ୍ଟିନ୍ୟୁ। 5-7 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ସବୁ ଏଇନା ଦିଆ ହେଇଛେ, ଅଟା ଗୁଣ୍ଡା ଅଛେ, କ୍ଷୀର ଅଛେ, ସବୁ ତାମାନେ ମିକ୍ସରେ ଅଛେ। ବାକି ଏଇଟା ମସରୁମ୍ ରହେ। ଦେହ ଲାଗି ଭଲ ଏଇଟା, ଥଣ୍ଡା ଦିନେ ଖାସ କରି ଛୁଆମାନଙ୍କୁ ହେନ୍ତା ବି ଥଣ୍ଡା ଥଣ୍ଡି ଟିକେ ହଉଛେ ବୋଲେ ଏଇଟା ଆନି ପକେଇଥିଲୁ। ଏଇଟା ବନଉଛୁ ସନ୍ଧ୍ୟା ଟାଇମ୍ରେ। ଏଇଟା ସୁପ୍ ରେଡ଼ି ହେଇଗଲା। ଏଇଟା ସର୍ଭ କର୍ମା, ମାନେ ବନ୍ଦ କରିଦେମା। ଫ୍ଲେମ୍ ବନ୍ଦ କରିଦିଆଗଲା। ଏଛେନ୍ ରେଡ଼ି ହେଇଗଲା। ବାସ୍ 5-7 ମିନିଟ୍ ଭିତରେ ରେଡ଼ି। ଏଇଟା ଟିକେ ଆଗରୁ ଇ ଜିନିଷ ମାନେ ଯେତେ ତାର ଗୁଣ୍ଡ ମାନେ ହାତରେ ଟିକେ ଟିକେ ମିଲେଇ ଦେବାର କଥା ଭଲ କରି। ଫିର୍ ବି ଯେନ୍ତା ହେବାର କଥା ତାର ଠିକ୍ ହେଇଯାଇଛେ ନା, ବହଲିଆ ହେଇଯାଇଛେ। ଚାଲୁନ୍, ଏଟାକେ ସର୍ଭ କର୍ମା, ଫେର୍ ଦେଖମା କେନ୍ତା ଲାଗୁଛି। ମାନେ ସବୁ ରେଡ଼ି ହେଇଗଲେନ ପିଇବାର୍ ଲାଗି। ଚାଲ ସର୍ଭ କରିଦେଉଛୁ। ଟିକେ ଟିକେ ବାକି ବହୁତ ଅଛେ। ପହିଲା କେନ୍ତା ଲାଗୁଛେ ତାର ଟେଷ୍ଟ କରବାର ଅଛେ, ତାପରେ ଯାଇକିରି ପିଇମା। କେମିତି ଲାଗୁଛେ ମୁଇଁ କହ ତ?
ଟେଷ୍ଟି।
ପିଇହବ? ବହୁତ ପିଇହବ? ବହୁତ ପିଇହବ କି ନି ହୁଏ?
ହଁ, ବହୁତ ବହୁତ ଭଲ।
ୟା, ଗରମ ଅଛି, ଗରମ ଅଛି। ଟିକେ ଗରମ ଗରମ ଆଉ ଟିକେ ଇଏ ହେଇଯାଉ, ତାପରେ ଫେର ପିଇ ପାରବ ତମେ। ହଁ, ଠିକ ଅଛି, ଠିକ ଅଛି। ଘରେ ବନଉନ୍ ଆପଣମାନେ, ପିଉନ୍। ଥଣ୍ଡା ଦିନ ଲାଗି ବଢ଼ିଆ, ତଣ୍ଟିଟା ଯେନ୍ ବଥା ହେସି ହେଥିର୍ ଲାଗି ବେଶୀ ଭଲ୍ ହେ। ତ ସାଙ୍ଗମାନେ, ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ ଅଛି କି ଯଦି କେହି କେରଳ ଆସିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ବାଲେ, ଯେଉଁମାନେ କି ଆମର ସାଥୀ ଫ୍ୟାମିଲି ବ୍ଲଗର ଦେଖୁଛନ୍ତି ସେଇମାନଙ୍କୁ ଖାସ କରି କହୁଛି, କିମ୍ବା ୟୁଟ୍ୟୁବର ଅଛନ୍ତି ସେଇମାନଙ୍କୁ କହୁଛି, ଏବେ ଯେମିତି ବୁଲିବାର ଟାଇମ୍, ବାହାରେ ଯାଇକିରି ମାନେ ଟୁରିଷ୍ଟ ଟାଇମ୍ ଏଟା, ମାନେ ଡିସେମ୍ବର ଜାନୁଆରୀ। ତ ଆମର ଡିସେମ୍ବର 10ରୁ, ସରି, 20ରୁ 30, 1-2 ତାରିଖ ପର୍ଯ୍ୟନ୍ତ ବୋଧେ ଛୁଟି ଥାଏ ସ୍କୁଲର ବି, ଆମର ଡ୍ୟୁଟି ବି ସେମିତି ରୁହେ। ଆଉ ତ ଆମେ ଚାହୁଁଛୁ କି ତାମାନେ ଓଡ଼ିଶାରୁ କେହି ବି ଆସିଲେ ଆମେ ତାଙ୍କୁ ହେଲ୍ପ କରିବା ପାଇଁ ବୋଲି ଚାହୁଁଛୁ। ଯଦି କେହି ଆସୁଛନ୍ତି ଏହି ସମୟରେ, ତ ଆମେ ଚାହୁଁଛୁ କି ଆପଣ ଆସନ୍ତୁ, ଆମ ଘରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ। ଫ୍ୟାମିଲି ବାଲାଙ୍କ ପାଇଁ, ୟୁଟ୍ୟୁବର ବାଲାଙ୍କ ପାଇଁ, ଫ୍ୟାମିଲି ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ତ ଆମେ ଆମର ଆଡ଼ୁ ଅଫର୍ ରଖୁଛୁ ସେଇଟା କି କେହି ବି ଆସିବେ ହେଲେ ଆମେ ତାଙ୍କୁ ସବୁ ପ୍ରକାର ହେଲ୍ପ କରିବୁ। ଆଉ ଯଦି ଗ୍ରୁପ୍ ଆସୁଛନ୍ତି ତ ଆମେ ତାଙ୍କ ପାଇଁ ତାମାନେ ସବୁ ବ୍ୟବସ୍ଥା କରିଦେଇ ପାରିବୁ କି ଗାଡ଼ି କେଉଁଠି ମିଳେ, କେମିତି କେଉଁ କେଉଁ ଜାଗା ଯିବାର କଥା, ମାନେ କେମିତି କ'ଣ ହୁଏ ସବୁ ବତେଇ ଦେଇପାରିବୁ। ତ କମେଣ୍ଟ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି କେରଳରେ। ଆଉ ସର୍ଚ୍ଚ କରନ୍ତୁ, ଯଦି ଆସିବା ପାଇଁ ଚାହୁଁଛନ୍ତି ସର୍ଚ୍ଚ କରନ୍ତୁ ଜାଗା ଗୁଡ଼ାକ କେଉଁ କେଉଁଟା ଅଛି ଆଉ କେଉଁ ଜାଗାକୁ ଆମେ ମାନେ ଯିବା ପାଇଁ ଚାହୁଁଅଛନ୍ତି। ଆଉ ଆମ ଆଡ଼ୁ ଯାହା କିଛି ହେଲ୍ପ ହେବ ଆମେ ନିଶ୍ଚୟ କରିବୁ। ଆଉ ଆମେ ତ ଖାସ କରି ଫ୍ୟାମିଲି ବାଲାଙ୍କ ପାଇଁ କହୁଛୁ କି ଆପଣମାନେ ଆସନ୍ତୁ, ଆମ ଘରେ ରୁହନ୍ତୁ, ଆମ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେଇ 10 ଦିନ, 10-12 ଦିନ ଆମେ ନିଶ୍ଚୟ ଟାଇମ୍ ଦେବୁ ସମସ୍ତଙ୍କୁ। ସେତିକି ଦିନ ଭିତରେ ଆମ ଘରେ ରହିବା ଖାଇବା ଫ୍ରି ଫ୍ୟାମିଲି ବାଲାଙ୍କ ପାଇଁ। ନିହାତି 4 ଜଣ, 5 ଜଣ, 6 ଜଣ ଭିତରେ ଆମେ ଯେତିକି ଅଛୁ, ଆମେ ଚାହୁଁଛୁ ସେତିକି ଭିତରେ ତାମାନେ ଯଦି କେହି ଆସୁଛନ୍ତି ଗ୍ରୁପ୍, ତ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଆଉ ମାନେ ରହିବା ପାଇଁ ଏଇଠୁ ରହିକିରି ଆପଣ ହୋଲ୍ଡ କରିକିରି କୌଣସି ଜାଗାକୁ ଯାଇପାରିବେ। ଏଇଟା ମାନେ ସାଥୀ ଫ୍ୟାମିଲି ବ୍ଲଗର ତରଫରୁ ଏଇଟା ତାମାନେ ନୂଆ ମାନେ ଆମର ୟୁଟ୍ୟୁବର ଭାଇମାନଙ୍କୁ କି ଫ୍ୟାମିଲି ବ୍ଲଗର ମାନେ କି ଫ୍ୟାମିଲି ବାଲେ ବି କେହି ଆମର ଯେଉଁ ଭିଉଅର୍ସ ଅଛନ୍ତି, ଯାହାକୁ ଆମେ ଜାଣିଥିବୁ ପ୍ରପର ଆମର ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କ ପାଇଁ ଖାସ୍ କରି ଏଇଟା। ଆଉ ନାଇଁ ଜାଣିଥିବୁ ଲୋକକୁ ତ ଆମେ ଦେଇ ନାଇଁ ପାରୁ। ତ ଏଇଟା ତ ମାନେ ଆମର ଆଡ଼ୁ ତାମାନେ ଏଇଟା କୁହାହେଲା। ଆଉ କିନ୍ତୁ ଅଲଗା କିଛି ବି ସୁବିଧା ଦରକାର, ଯେମିତି ଆପଣମାନେ ଚାହିଁବେ କି ଏଠୁ ରହି ମାନେ କେଉଁଠି ଗଲେ କ'ଣ କେମିତି ହେବ, ଆପଣ କମେଣ୍ଟ କରନ୍ତୁ। ଯଦି ଆସୁଛନ୍ତି ଆମେ ନିଶ୍ଚୟ ହେଲ୍ପ କରିବୁ। ଆଉ ଆମର ସାଙ୍ଗମାନଙ୍କର ଏଠି ଟ୍ରାଭେଲ୍ସ ଅଛି, ଗାଡ଼ି ସୁବିଧା ଦରକାର ଯଦି ହେଲେ ଆମେ କରିଦେଇ ପାରିବୁ, ଗାଡ଼ି ପାଇଁ ବି ସୁବିଧା କରିଦେଇ ପାରିବୁ। ତ ବହୁତ କିଛି ଜିନିଷ ଅଛି। ଆଉ ମୁଁ ନିଶ୍ଚୟ ଆଗରେ ଗୋଟେ ବ୍ଲଗ୍ ବନେଇଦେବି କେମିତି କ'ଣ ଫ୍ୟାସିଲିଟି ହେଇପାରିବ, କ'ଣ ହେଇପାରିବ। ତ ମୋ ପାଇଁ ମୋ ଆଡ଼ୁ ତାମାନେ ଏତିକି କହିଲି କି ଡିସେମ୍ବର 20ରୁ 30, 1 ତାରିଖ ନୂଆ ବର୍ଷ ଯଦି ମାନେ ଲାଷ୍ଟ ଡିସେମ୍ବର ଲାଷ୍ଟ ଯଦି ଏଠିକି ସେଲିବ୍ରେସନ୍ କରିବେ, ଆମ ପାଇଁ ଆମର ଗୋଟେ ଛୁଟି ଅଛି, ତ ଆମେ ନିଶ୍ଚୟ ହେଲ୍ପ କରିବୁ ତାଙ୍କୁ, ତାମାନେ ଟାଇମ୍ ଦେଇପାରିବୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ବୁଲିକିରି ଯାଆନ୍ତୁ। କେରଳ ଗୋଟେ ବହୁତ ସୁନ୍ଦର ଜାଗାଟେ। ଆଉ ଏଇଟା ଆମର ସାଥୀ ଫ୍ୟାମିଲି ବ୍ଲଗର ତରଫ ମାନେ ବ୍ଲଗ ତରଫରୁ, ମୋର ପରିବାର ତରଫରୁ ତାମାନେ ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଦେଖିକିରି ଯାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ ଏହି ମାନେ ଏଇଥିରେ ରଖୁଛି। କାଲି ବ୍ଲଗ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ସେୟାର କରନ୍ତୁ। ଆଉ କେହି ଆସିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କର ମାନେ ମେସେଜ କରନ୍ତୁ, ଆଉ ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଓଡ଼ିଶାର କୌଣସି ନା କୌଣସି ଜାଗାରୁ ବି ସେମାନେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମର ଭିଡ଼ିଓ ଦେଖୁଥିବାର କଥା ନିହାତି ସେମାନେ, ଆମେ ତାଙ୍କୁ ଜାଣିଥିବାର କଥା, ତାଙ୍କ ଟଚ୍ରେ ଆମେ ରହୁଥିବାର କଥା, ସେମିତି ଲୋକକୁ ହେଲ୍ପ କରିପାରିବୁ। ନୂଆ ଲୋକ କାହାକୁ ଆମେ ହେଲ୍ପ କରି ନାଇଁ ପାରୁ, କାହିଁକିନା ସଡ଼ନ୍ କେହି ଯଦି କହିବେ ଆମେ ନାଇଁ ଜାଣିଥିବୁ। ହଁ, ଯଦି ସେମିତି ହେଇପାରିଲା ହେଲେ ନିଶ୍ଚୟ ସାହାଯ୍ୟ କରିବୁ। ଆମେ ରହିବା ପାଇଁ କଥାଟା କୁହାହେଉଛି, ନହେଲେ ବାକି ହେଲ୍ପ ଯେମିତି ହେଲେ ବାହାରି ଆମେ ହେଲ୍ପ ନିଶ୍ଚୟ କରିବୁ। ରହିବା ମାନେ ଖାଲି ଆମେ ତାଙ୍କୁ ନିହାତି ଜାଣିଥିବାର କଥା କିମ୍ବା ଆମର ସେମାନେ ମାନେ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରହୁଥିବାର କଥା। ଠିକ୍ ଅଛି, ଆଜି ବ୍ଲଗ୍ ଏଇଠି ରଖୁଛି। Praise the Lord. Night.